ଥମୁନି ସାର ଯନ୍ତ୍ରଣା। ବସ୍ତାଏ ସାର ପାଇଁ ଲମ୍ବା ଲାଇନ୍, ଧାଡ଼ିରେ ଶହ ଶହ ଚାଷୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନାରାୟଣପାଟଣା ଲ୍ୟାମ୍ପସ ଆଗରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିଛନ୍ତି ଚାଷୀ। ସାର ପାଇଁ ଭୋରରୁ ଶହ ଶହ ଚାଷୀ ଧାଡ଼ି ଲମ୍ବାଇଛନ୍ତି। ଏହି ସମୟରେ ଚାଷୀଙ୍କ ମଧ୍ୟରେ ଠେଲାପେଲା ଏବଂ ଧସ୍ତାଧସ୍ତି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ଗିରିଧର ଖୋରା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଲାଇଭ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗିରିଧର, ଟିକେ ସ୍ଥିତି ବାବଦରେ ଆମକୁ ଅବଗତ କରାନ୍ତୁ ଏବଂ ଚାଷୀଙ୍କର ଅଭିଯୋଗ କଣ ରହିଛି, ତାଙ୍କର ଦାବି କଣ ରହିଛି ଏବଂ ଏ ଲମ୍ବା ଲାଇନ୍ କାହିଁକି ଏବଂ ଏ ବାବଦରେ ପ୍ରଶାସନିକ ଅଧିକାରୀଙ୍କର କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ସାର ପାଇଁ କୋଉଠି ଧସ୍ତାଧସ୍ତି ତ ଆଉ କୋଉଠି ଠେଲା ପଲେ ମଧ୍ୟ, ଆଉ କୋଉଠି ରାଜରାସ୍ତାରେ ଓହ୍ଲାଉଛି ଚାଷୀ। ସବୁଆଡ଼େ କେବଳ ସାର ସଙ୍କଟ ସୀମା ଟପିବାରେ ଲାଗିଛି। ଗୋଟେ ପଟେ ଯଦି କହିବି ତାହେଲେ କୋରାପୁଟ ଜିଲ୍ଲାରେ ଚାରିଟି ଜାଗାରେ ସାର ଏବେ ଆସିଥିବା ସୂଚନା ମିଳୁଛି, ସେ ପଟାଙ୍ଗୀ, କୁନ୍ଦୁଲି ଏବଂ ନାରାୟଣପାଟଣା ଲେମ୍ସ। ଆମେ ଅଛୁ ବର୍ତ୍ତମାନ ନାରାୟଣପାଟଣା ଲେମ୍ସ ପରିସରରେ। ଦେଖନ୍ତୁ, 4:30ରୁ ହିଁ ଏଠାରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଏପରିକି ଠେଲା ଫେଲା ସ୍ଥିତି ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଓଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ମୁଁ ଦେଖାଉଛି, କାରଣ ଏଠାରେ 4:30ରୁ ଲୋକ ଭିଡ଼ ଜମାଇଛନ୍ତି। ଆଉ ନାରାୟଣପାଟଣାରେ ଯୋଉ ଲେମ୍ସ ରହିଛି, ପାଖାପାଖି ହଜାର ହଜାର ଚାଷୀ ଏବେ ଭିଡ଼ ଜମାଇଲେଣି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ରାଜ୍ୟ ରାଜପଥ, ସେ ରାଜପଥ କଡ଼ରେ ମଧ୍ୟ ଉଭୟ ପାର୍ଶ୍ୱରେ ପୁରା ବର୍ତ୍ତମାନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବୋଲିକି ପୋଲିସ ପକ୍ଷରୁ ମଧ୍ୟ କଡ଼ା ରଖାଯାଇଛି। ଆପଣ ବାହାର ଚିତ୍ର ଟିକେ ମୁଁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏପଟେ ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ଏବେ ବର୍ତ୍ତମାନ ଅଛନ୍ତି, କାରଣ ଆଉ କିଛି ସମୟ ପରେ ପୋଲିସଙ୍କ ଉପସ୍ଥିତି ଗେଟ୍ ଖୋଲାଯିବ। ଗେଟ୍ ଖୋଲିଲା ପରେ ଯାଇକି ସାର ପ୍ରକ୍ରିୟା ବଣ୍ଟାଯିବ ବୋଲି ମଧ୍ୟ ଯାହା ସୂଚନା ରହିଛି। ଯଦି କହିବି ନାରାୟଣପାଟଣା ଲେମ୍ସରେ ପାଖାପାଖି 900
ଭିଡ଼ ଜମାଇଛନ୍ତି। ସବୁଠାରୁ ବଡ଼ କଥା
ସବୁଠାରୁ ବଡ଼ କଥା
ତାକୁ କି ପ୍ରକ୍ରିୟାରେ ଚାଷୀଙ୍କୁ ବଣ୍ଟା ଯାଇପାରିବ ଏବଂ କେମିତି କରିକି ତାଙ୍କୁ ଚାଷୀମାନଙ୍କୁ ବଣ୍ଟାଯିବ, ତାକୁ ଏବେ ବଡ କଥା ରହିଛି ସ୍ନିଗ୍ଧା।
ତେବେ କିଭଳି ଭାବରେ ସାରର ଅଭାବ ରହୁଛି, ଚାଷୀମାନଙ୍କର ଯେଉଁ ଅସୁବିଧା ହେଉଛି ବା ସେମାନେ ଯେଭଳି ଭାବରେ ସାର ଅଭାବର ସମ୍ମୁଖୀନ ହେବା ପାଇଁ ପଡୁଛି, ପ୍ରଶାସନିକ ସ୍ତରରେ ଏ ବାବଦରେ କଣ କୁହାଯାଉଛି? ଯଦିଓ ବାରମ୍ବାର କୁହାଯାଉଛି କି ସାର ପ୍ରଚୁର ପରିମାଣରେ ମହଜୁଦ ରହିଛି, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡର ସ୍ଥିତି କିଛି ଅଲଗା ରହୁଛି। ତ ଲ୍ୟାମ୍ପସରେ କେତେ ପରିମାଣର ସାର ମହଜୁଦ ରହୁଛି ଏବଂ ଚାଷୀଙ୍କୁ ତା ସଫିସିଏଣ୍ଟ ହେଉଛି ନା ନାହିଁ ଏବଂ ପରବର୍ତ୍ତୀ ସମୟରେ ଯଦି ଅଭାବ ରହୁଛି କିଭଳି ଭାବରେ ଚାଷୀମାନଙ୍କୁ ସାର ଯୋଗାଇ ଦିଆଯାଇପାରିବ, ସେ ଦିଗରେ ପ୍ରଶାସନର ତତ୍ପରତା କଣ?
ଆମେ ଆଲୋଚନା କରୁଥିଲୁ ବା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ପ୍ରଶାସନ ପକ୍ଷରୁ ମଧ୍ୟ କଡା ନଜର ରଖାଯାଇଛି। ଦେଖନ୍ତୁ, ଯେହେତୁ ସ୍ଥାନୀୟ ଅଞ୍ଚଳରେ କଳାବଜାରୀ ସୀମା ଟପିଥିଲା, ଯୋଉଥିପାଇଁ କି ସାର ସଙ୍କଟ ମଧ୍ୟ ସୀମା ଟପିଛି, ଯୋଉଥିରେ କି ଚାଷୀ ହନ୍ତସନ୍ତ ହେବା ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ନାକେଦମ ହେବାକୁ ପଡୁଛି। କାରଣ ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ପ୍ରାୟତଃ କହିବି ତାହେଲେ ଧାନ ଫସଲ ଏଠାରେ ମଧ୍ୟ ହେଇଥାଏ ଏବଂ ଡଙ୍ଗର ଜମି ମାନଙ୍କରେ ମକା ଚାଷ ହେଇଥାଏ। ମକା ଚାଷ ପାଇଁ ବୋଲିକି କଳା ବଜାରୀ କରିକି ପ୍ରାୟ ଲୋକ ସାର ହଡପ କରିଥିଲେ ଏବଂ ଯୋଉଟା 230 ଟଙ୍କାରେ ୟୁରିଆ ବିକିବା କଥା, ତାକୁ କିଏ 400 ଟଙ୍କାରେ ବିକ୍ରି କରିଥିଲା ତ କିଏ 600 ଟଙ୍କାରେ।
ଗିରିଧର, ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଗିରିଧର ଖୋରା ଆମର ପ୍ରତିନିଧି ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।